ନା ଟିକେ କୁହନ୍ତୁ ଆପଣଙ୍କର।
ନିରୁପମା ଦେବୀ, ଭୁବନେଶ୍ୱରରୁ ସୂର୍ଯ୍ୟନଗରରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତି, କାହିଁକିନା ଦୁଇ ଜଣ ଏମିତି କହିକି ଗଲେଣି, ଅନୁଭୂତି କହିପାରୁନାହାନ୍ତି। ତଥାପି ଆମେ ତ ସମସ୍ତଙ୍କୁ ସ୍ୱାଗତ କରିବୁ, କିନ୍ତୁ ଭକ୍ତମାନେ ଯେମିତି ଏମିତି ଦୁଇଥର ତିନିଥର ଚାରିଜଣ ଫେରିଗଲେ।
ପ୍ରଥମେ ମୁଁ ମୋ ଜୟ ଜଗନ୍ନାଥ ଟିଭିକୁ, ମୋ ସୀତାରାମ ସାର୍ଙ୍କୁ, ନମିତା ମ୍ୟାମ୍କୁ ମୋର ବହୁତ ବହୁତ ପ୍ରଣାମ ଜଣାଉଛି ଆଉ ଅଶେଷ ଧନ୍ୟବାଦ ମଧ୍ୟ, କାହିଁକିନା ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମେ ବହୁତ କିଛି ଶିଖିବାକୁ ପାଉଛୁ ଆଉ ସେଥିରୁ ଆମେ ବହୁତ କିଛି ଜାଣିନଥିଲୁ, ଯାହାକି ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜାଣିବାକୁ ପାଉଛୁ। ଆଉ ମୋର ଅନୁଭୂତି ହେଉଛି ପ୍ରଭୁ ଜୟ ଜଗନ୍ନାଥ, ଯିଏକି କୋଟି ବ୍ରହ୍ମାଣ୍ଡର ଠାକୁର, ସେ ମୋତେ, ମୁଁ ଏତିକି କହିବି ଯେ ମୁଁ ଝିଅ ବେଳେ କେବେ ବି ଜଗନ୍ନାଥଙ୍କ ଦର୍ଶନ କରିନଥିଲି। ବହୁତ ବାର ଆସିଛି, କିନ୍ତୁ ଏଇଠି ଆସିକି ମଧ୍ୟ ଯାଇଛି ଫେରିକି ଜଗନ୍ନାଥଙ୍କ ଦର୍ଶନ କରିପାରି ନାହିଁ। କିନ୍ତୁ ଯେତେବେଳେ ମୋର ବାହାଘର ଠିକ୍ ହେଲା ଭୁବନେଶ୍ୱରରେ, ସେତେବେଳେ ଆମର ବହୁ ମାନେ ଛୋଟ ପରିବାରଟି, କିନ୍ତୁ ମୋର ଯେତେବେଳେ ବାହାଘର ଠିକ୍ ହେଲା ବହୁତ ବଡ଼ ପରିବାର। ମୋ ଚାରି ବାପା, ଚାରି ମା, ଦିଅର ନଣନ୍ଦ, ମାନେ ବହୁତ ଲୋକ, ମୋ ଜେଜେମା ସମସ୍ତେ। ସେତେବେଳେ ଯେତେବେଳେ ବାହାଘର ଠିକ୍ ହେଲା, ସେତେବେଳେ ତ ମୁଁ ଜାଣିନଥିଲି ମୋର ଏମିତି ମାନେ ସେଠି ଆମର ମାନେ ଗୋଟେ ଶାଶୁଘର ବାପଘର ପୁରା ଅପୋଜିଟ୍, ଯେଉଁଟାକି ମାନେ ସେପଟ ଗୋଟେ କଏନ ଦୁଇ ପାର୍ଶ୍ୱ ଭଳି। ମାନେ ସେପଟେ ମୋର ବିନା ପିଆଜ ରସୁଣ, ଏପଟେ ମୋର ସେପଟେ ପୁରା ଆଇଁଷରେ ପୁରା ଇଏ, ଏପଟେ ବିନା ପିଆଜ ରସୁଣ। ସେପଟେ ମାନେ ମୋ ତିନି ଜଣ ମୋ ଭାଇ ଭଉଣୀ ମାନେ ପାଞ୍ଚ ଜଣ, ଏପଟେ ପୁରା ଆମର 20 ଜଣ, ମାନେ ଏମିତି। କିନ୍ତୁ ଭଗବାନଙ୍କର ଏତେ ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ଥିଲା ଯେ କି ମୋର ବାହାଘର ଭୁବନେଶ୍ୱର ଠିକ୍ ହେଇଥିଲେ ମଧ୍ୟ, କିନ୍ତୁ ବାହାଘର ପାଇଁ ମୋ ଶାଶୁଘର ଲୋକ କହିଥିଲେ ପୁରୀରେ କରିବା ପାଇଁ। କିନ୍ତୁ ସେତେବେଳେ ମୁଁ ରାଜି ନଥିଲି ଯେ ନାଇଁ, ମୁଁ ଗାଁରେ, ମାନେ ଗାଁରେ ଆମ ଘର କେନ୍ଦ୍ରାପଡ଼ା, ତେଣୁ ମୁଁ ଭାବିଥିଲି ନାଇଁ ଗାଁରେ ମୋର ବାହାଘର ହେଲେ ମୋ ସାଙ୍ଗସାଥି ବନ୍ଧୁବାନ୍ଧବ ଆସିପାରିବେ, ପୁରୀରେ ବାହାଘର ହେବ କେହି ଆସିବେନି। କିନ୍ତୁ ଭଗବାନଙ୍କ ଏମିତି ଅଶେଷ କରୁଣା, ଅଶେଷ ମାନେ ଆଶୀର୍ବାଦ ଯେ ମୋତେ ବାହାଘର ପରେ ମାନେ ପ୍ରତି ମାସରେ ଭଗବାନଙ୍କ ଦର୍ଶନ ମିଳିଛି, ପ୍ରତି ମାସରେ ମୁଁ ଆସିବାକୁ ପାଇଛି। କିନ୍ତୁ ମୁଁ ସବୁବେଳେ ଝିଅ ବେଳେ କହେ ମୋତେ ପୁରୀରେ ବାହାଘର କରୁଛ, ଦେଖ ମୁଁ ଘରକୁ ଆସିପାରିବିନି, କିନ୍ତୁ ଜଗନ୍ନାଥଙ୍କ ପାଖକୁ ସବୁବେଳେ ଯିବି। କିନ୍ତୁ ସତ କଥା ସେଇଆ ହେଇଗଲା, ଭଗବାନ ମୋ କଣ୍ଠରେ ବିଜେ କରିଗଲେ। ମୁଁ ଏଇଆ କହିଥିଲି ସବୁବେଳେ, ଏଇଆ ହେଲା। କିନ୍ତୁ ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ସାରା ସଂସାରରେ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ମୋ ଉପରେ ଯେମିତି କରୁଣା ରଖିଛନ୍ତି ସମସ୍ତଙ୍କ ଉପରେ ରଖନ୍ତୁ, ଆଉ ମୋତେ ବହୁତ ସାରା ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ରଖିଥାନ୍ତୁ ମୋ ଉପରେ।
କରୁଣା ଆପଣ ପାଇଛନ୍ତି, କ'ଣ କରୁଣା ପାଇଛନ୍ତି? ଅନୁଭୂତିଟା ତ ସେଇ ମୁଁ ଶୁଣିଲି, ସବୁ ପ୍ରଥମରୁ ଶୁଣିଲି ଶେଷ ପର୍ଯ୍ୟନ୍ତ।
ମୋର କରୁଣା ମାନେ ଆମେ କେବେ ବି ଭାବିନଥିଲୁ, ମୁଁ କେବେ ବି ଭାବିନଥିଲି ଯେ ମୋର ଏତେ ଭଲ ଶାଶୁଘର, ସ୍ୱାମୀ, ପରିବାର ଏମିତି ମିଳିବ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ସବୁ ପାଇଛି। ପୁଅଟେ ପାଇଛି, ସିଏ ବି ବହୁତ ଭଲ, ପରିବାର ବହୁତ ଭଲ। ତେଣୁ ଏଇଭଳି
ଯେତେବେଳେ ପରିବାର ଭଲ ପାଇଛନ୍ତି, ଭାବିନଥିଲେ ଏମିତି ପାଇଛନ୍ତି,
ସବୁ ଭଗବାନଙ୍କ।
ସେ କହିଲେ ଆପଣଙ୍କର ଆମର ଏ କାର୍ଯ୍ୟକ୍ରମଟି ଆଜ୍ଞା ହେଉଛି ଅନୁଭୂତିର। ସେ ଦିନକର ଗୋଟେ ଏମିତି ଯେଉଁ ଭକ୍ତ କହୁଛନ୍ତି, ଭଲ ଭଲ କଥା କହୁଛନ୍ତି। ଏଇଟା ଆପଣଙ୍କର ମାଗୁଣି ମାଗିଥିଲେ ଜଗନ୍ନାଥଙ୍କୁ, ପ୍ରଭୁ କ'ଣ କରିବି, ମୋ ଜୀବନ ଏମିତି ଘର ଦିଅନ୍ତୁ ଯେମିତି ମୁଁ ଭଲରେ ରହିବି। ପ୍ରଭୁ ଦେଇଛନ୍ତି। ଘରେ ପଶିଗଲା ପରେ ଯେଉଁ ଅନୁଭୂତି ଘଟଣା ଘଟିଥିବ, ସେଇଟା ଅନୁଭୂତି ଟିକେ ଅଛି ଆପଣଙ୍କର?
ଆଜ୍ଞା।
ଅଛି ଜୀବନର ଘଟଣା କିଛି ଅଛି, କହୁନାହାନ୍ତି ସେଇଟା।
ଗୋଟେ ଥର ମୁଁ ଏମିତି ଭାବିଥିଲି, ମାନେ ମୁଁ ଜାଣିନି ଯେ ଭଗବାନ ମାନେ କ'ଣ। ହଠାତ୍ ମୁଁ ଶୋଇଛି, ମୁଁ ଭାବିଛି ଯେ ମାନେ ଭଗବାନ ଆସି ମୋତେ କିଏ ଡାକୁଛନ୍ତି, ମୁଁ ଜାଣିପାରିନି ମୋତେ କିଏ ଡାକୁଛନ୍ତି। ତ ମୁଁ କହୁଛି ନା ମୋତେ ଛାଡ଼ିଦିଅ, ମୋତେ ମାରିଦେବେ ମାରିଦେବେ, ଏମିତି ଡାକୁଛି। ତାପରେ ଜଣେ ଆସି କହୁଛି, ଆରେ ମା ତୋତେ ମୁଁ ମାରିବିନି ରେ, ତୋତେ ମୁଁ ବଞ୍ଚେଇବା ପାଇଁ ଆସିଛି, ତୁ କାହିଁ ଏମିତି ମନ ଦୁଃଖ କରୁଛୁ, କାନ୍ଦୁଛୁ କ'ଣ ପାଇଁ? ମୁଁ କହିଲି ନାଇଁ ମୋତେ କିଏ ମାରି ପକଉଛି, ବହୁତ ଦୁଃଖ ଅଛି ବୋଧେ। ତାପରେ ଭଗବାନ ସେଟା କହିଲେ, ଆରେ ମା ତୋର ଦୁଃଖ ନାହିଁ, ତୋ ଦୁଃଖ ବେଳ ସରିଯାଇଛି। ମୁଁ ତ ଆଖି ଖୋଲି ଦେଇଛି, ଭଗବାନଙ୍କୁ ଦେଖୁଛି, ଭଗବାନ ମୋ ପାଖରେ ଏମିତି ଛିଡ଼ା ହେଇଛନ୍ତି। କାହିଁକିନା ଯେତେବେଳେ ଭଗବାନଙ୍କ ପାଖରେ ଛିଡ଼ା ହେଇଛନ୍ତି ମୁଁ ବିଶ୍ୱାସ କରିପାରିଲିନି ଯେ ସେ ପ୍ରଭୁ ଜୟ ଜଗନ୍ନାଥ ନା ପ୍ରଭୁ ମା ନା କିଏ, ମୁଁ ଜାଣିପାରିନଥିଲି। ତାପରେ ଭଗବାନଙ୍କୁ ସେତିକି ବେଳେ ମାଗିଥିଲି, ଭଗବାନ ଆପଣଙ୍କର ମାନେ ଏମିତି ଦର୍ଶନ ଦେଉଛନ୍ତି, ଏମିତି କରୁଣା ରଖିଛନ୍ତି, ଏମିତି ମୋ ଉପରେ ସବୁବେଳେ ରଖିଥାନ୍ତୁ, ଯେମିତିକି ମୁଁ ଆପଣଙ୍କ ପାଖରେ ଏମିତି ସଦା ସର୍ବଦା ଏମିତି ନମନ ହେଇ ରହିଥିବି।
ଏ ସ୍ୱପ୍ନ କଥା କହିଲେ।
ଆଜ୍ଞା, ସ୍ୱପ୍ନରେ ବି ଭଗବାନଙ୍କୁ ମୁଁ ଦେଖିଛି।
ହଁ, ସ୍ୱପ୍ନରେ ଭଗବାନ କ'ଣ ବିପଦ ଥିଲା ଯେ ଭଗବାନ କହୁଛନ୍ତି ଆରେ ମୁଁ ତତେ ମାରିବାକୁ ନୁହେଁ ବଞ୍ଚେଇ, କ'ଣ ଆପଣ ଭାବିକି ଶୋଇଥିଲେ ଯେ ଆପଣ କହିଲେନି? ଭଗବାନ କହିଲେ ଆପଣଙ୍କୁ?
ମୁଁ ସେତେବେଳେ କହୁଛନ୍ତି ମାରିଦିଅ ମୋତେ, ମାରିଦେବେ ମୋତେ, ମାରିଦେବେ ମୋତେ, ଛାଡ଼ି ଦିଅନ୍ତୁ, ମୁଁ ଡାକୁଛି। ତାପରେ ଭଗବାନ ଆରେ ମା ତୁ ଏମିତି କାହିଁ ମନ ଦୁଃଖ କରୁଛୁ, କାନ୍ଦୁଛୁ କ'ଣ ପାଇଁ? ତୋର କିଛି ହେବନି, ତୋ ଦୁଃଖ ସମୟ ସବୁ ସରିଯାଇଛି, ସୁଖର ସମୟ ଆସିଯାଇଛି।
ଆପଣ କାହିଁ ଭାବିଲେ କିଏ କ'ଣ ମାରିଦେବ ବୋଲି? କ'ଣ କିଛି
ନା, ମୁଁ କିଛି ବି ସେତେବେଳେ ଭାବିପାରିନି, କିନ୍ତୁ କ'ଣ ପାଇଁ ମୋ ମନରେ ଏମିତି ଆସିଛି, ମୁଁ ଶୋଇକି ଏମିତି ଭାବିଛି, ସେଥିପାଇଁ।
ହଉ।
ଆପଣ ସେମିତି ଭଗବାନଙ୍କୁ ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସମସ୍ତେ ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ ଦେଉ। ଆସିବେ ଆଉ କେବେ ଗୋଟେ ଭଲ ଅନୁଭୂତି ନେଇକି ଆସିବେ ଚିନ୍ତା କରିକି। ଧନ୍ୟବାଦ, ଜୟ ଜଗନ୍ନାଥ।